କାହିଁକି ଏତେ ଚିତ୍କାର କରୁଛ ମଧୁମତୀ? ଆରେ, ତୁମର କଣ ହେଇଛି?
ମୋର କଣ ହେଇଛି ଆପଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ସ୍ୱାମୀ।
ଆରେ ମଧୁମତୀ, ତୁମେ କହିଲେ ତ ଜାଣିବି। ମୁଁ ତୁମର କଣ ହେଇଛି ମୁଁ କେମିତି ଜାଣିବି? ଆରେ, କଣ ହେଇଛି ଶୀଘ୍ର କହ।
ତମେ ଏ ପରିସ୍ଥିତିକୁ ଦେଖି ମଧ୍ୟ ଜାଣିପାରୁନା ମୋର କଣ ହେଇଛି।
ଆରେ, ଭାରି ଅଡୁଆ କଥା କହୁଛ। ମୁଁ କଣ ଅନ୍ତର୍ଯାମୀ ପୁରୁଷ ଯେ ତୁମର ସେଇ କଥାକୁ ଜାଣିପାରିବି? ଆରେ ହେ ମଧୁମତୀ, କଣ ହେଇଛି ଶୀଘ୍ର ଶୀଘ୍ର କହ। କାହିଁକି ତୁମେ ଏତେ ଚିତ୍କାର କରୁଛ?
ତାହେଲେ ଶୁଣ ସ୍ୱାମୀ, ମୁଁ ସିଧା ସିଧା କହୁଛି। ଶୁଣ ଗୋ ସ୍ୱାମୀ ଧନ, ତୁମ ଭଣଜା ଗୁଣ। ଶୁଣ ଗୋ ସ୍ୱାମୀ ଧନ, ତୁମ ଭଣଜା ଗୁଣ, କୁକର୍ମ କରୁଥିଲା ସିନା। ମୋ ଆଖି ଫୁଟୁ ମରାଣ, ଏ ଗୋ, ଏ ଗୋ, ମୋ ଆଖି ଫୁଟୁ ମରାଣ। ବୁଝିଲ ସ୍ୱାମୀ?
ଏ ମଧୁମତୀ, ତୁମେ ଏ କଣ କହୁଛ?
ନା ସ୍ୱାମୀ।
ମୋ ଭଣଜା ନାଁରେ? ନା, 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 ତୁମେ ମିଛ
ମାଇ ମାନ୍ୟ ପାଶରି ଦେହରେ ହାତ ମାରି, ମାଇ ମାନ୍ୟ ପାଶରି ଦେହରେ ହାତ ମାରି, କଲା କଲା ମତେ ଲେପନ। ମୋ ଆଖି ଫୁଟୁ ମରାଣ, ଏ ଗୋ, ଏ ଗୋ, ମୋ ଆଖି ଫୁଟୁ ମରାଣ। ବୁଝୁଛ ସ୍ୱାମୀ? ନା ସ୍ୱାମୀ।
କଣ କହୁଛ ଏଇଟା?
ଶୁଣୁଛ ସ୍ୱାମୀ? କାକେଇ କୋଲେଇ ଧରିଛି, କେତେ ସ୍ନେହ ତାକୁ ଦେଇଛି, ବଡ଼ ହେଲା ପରେ ସବୁ ପାସରି ଯାଇଛି। କାକେଇ କୋଲେଇ ଧରିଛି, କେତେ ସ୍ନେହ ତାକୁ ଦେଇଛି, ବଡ଼ ହେଲା ପରେ ସବୁ ପାସରି ଯାଇଛି। କନ୍ୟା କଜ ବେଗେ କହୁଛି, ଯୌବନ ଲୋଭ ପଡ଼ିଛି, ବିବାହ କରିଦିଅ ତାକୁ ମତ ଯାଉଛି। ଫଟେଲ ଚିନ୍ତାମଣି ଚିନ୍ତନ, ମୋ ଆଖି ଫୁଟୁ ମରାଣ, ହଏ ଗୋ, ହଏ ଗୋ, ମୋ ଆଖି ଫୁଟୁ ମରାଣ। ମା ନଥିଲା ପୁଅ ବୋଲି ଏଇ ଆନନ୍ଦ ଭଣଜାକୁ କେତେ ସ୍ନେହ ଶରଧା କରୁଥିଲୁ, କିନ୍ତୁ ଆଜି ତୁମର ଏ ଯୋଗ୍ୟ ଭଣଜା ମୋ ଦେହରେ ହାତ ମାରୁଛି। ଯଦି ଆପଣ ଆସିନଥିଲେ ମୋର କଣ ହେଇଥାନ୍ତା ସ୍ୱାମୀ, ମୋର କଣ ହେଇଥାନ୍ତା?
ଆରେ ଏ ମଧୁମତୀ, ତୁମେ କଣ ପାଗଳ ହେଇଗଲ ନା?
ମୋ ଭଣଜା ନାଁରେ ଏତେ ବଡ଼ କଳଙ୍କ ଲଦି ଯାଉଛ। ଏଟା ମିଛ ମଧୁମତି, ଏ ମିଛ। ତୁମେ କାହିଁକି ମୋ ଭଣଜା ନାଁରେ ଏତେ ବଡ଼ କଳଙ୍କ ଲଦି ଦେଉଛ?
ନା ସ୍ୱାମୀ, ନା।
କାହିଁକି ନା ମୋ ଭଣଜାର ମା ନାହିଁ ବୋଲି ଏତେ ବଡ଼ ଦୋଷ ଲଦି ଦଉଛ ତାକୁ? ମଧୁମତି!
ନା ମାମୁଁ।
ନାଇଁ ମଧୁମତି, ମୋ ଭଣଜା ସେମିତି କାମ କରିପାରିବ ନାହିଁ।
ମୋର କୌଣସି ଭୁଲ ନାହିଁ।
ତୁମେ ମିଛ କହୁଛ ମଧୁମତି, ତୁମେ ମିଛ କହୁଛ।
ନା ସ୍ୱାମୀ, ନା।
ଆରେ, କାହିଁକି ପାଟିତୁଣ୍ଡ ହେଉଛ?
ନାଇଁ।
ଭଉଣୀ ମଧୁମତି, କାହିଁକି ପାଟିତୁଣ୍ଡ କରୁଛ?
ହଁ ମହାରାଜ। ତାଙ୍କ ମାମୁଙ୍କୁ ଭେଟିବାକୁ ଆସିଥିଲେ ବଡ଼ ରାଜକୁମାର ଆନନ୍ଦ ବାବୁ।
ମଧୁମତି,
ତାଙ୍କ ମାମୁଁ ଘରେ ନଥିବାର ଦେଖି ସେ ମତେ ଅତ୍ୟାଚାର କରିବାକୁ ଚେଷ୍ଟା କରିଥିଲେ।
ଏ ମଧୁମତି!
ସେଥିପାଇଁ ମୁଁ ଜୋରରେ ପାଟିତୁଣ୍ଡ କରି ଡାକିଲି ମହାରାଜ।
ଆରେ ଏ ଭଣଜା ନାଁରେ ସେମିତି କହ ନା।
ନା।
ଚୁପ୍ ଚୁପ୍, ଏକଦମ ପାଟି ଚୁପ୍। ପଦେ ଯଦି କହିଲୁ
ମଧୁମତି,
ହଁ ମହାରାଜ।
ସିଧା ଉପର ମହଲକୁ ପଠାଇଦେବି।
ତୁମର ଏତେ ସାହସ, ତୁମର ଏତେ ଶକ୍ତି, ସୁଶିକ୍ଷିତ କଳଙ୍କିତ ସୁନା ପିତୁଳା ରାଜକୁମାର ଆନନ୍ଦକୁ ତୁମେ ଏମିତି କହିପାରୁଛ?
ନା ମହାରାଜ, ନା।
ତୁମେ ତ ଗୋଟାଏ ବାଞ୍ଜ। ବାଞ୍ଜ ମାଇକିଣା ମାନଙ୍କର ଏମିତି ଗୁଣ ବି ଥାଏ।
ନା ମହାରାଜ, ନା।
ବୋଧେ ରାଜକୁମାର ଆନନ୍ଦ ସହିତ ପ୍ରେମ ପିପାସାର ସ୍ୱପ୍ନ ନେଇ ଏଇ ମାୟା ଜାଲର ରଚନା କରିଛ ନାହିଁ?
ନା ମହାରାଜ।
ତୁମ ଏଇ କଥାକୁ କିଏ ସତ କରିବ କହ ମଧୁମତି, କିଏ ସତ କରିବ?
କେହି ସତ କରିବେ ନାହିଁ ମଣିମା, କେହି ସତ କରିବେ ନାହିଁ।
ମଧୁମତି,
ସମସ୍ତେ ମଧୁମତୀର ରୂପ ଯୌବନରେ ପାଗଳ ହୋଇ ମୋ ଠାରେ କରୁଥିବା ଆଶା ତାଙ୍କର ପୂରଣ ନ ହଉଥିବାରୁ ମୋ କଥାକୁ କେହି ବିଶ୍ୱାସ କରିବେ ନାହିଁ ମଣିମା, ମୋ କଥାକୁ କେହି ବିଶ୍ୱାସ କରିବେ ନାହିଁ।
ମଧୁମତି,
ଏଇ ଦେଖ ମହାରାଜ, ଚିଠି ପଡ଼ିଛି।
ଚିଠି?
ହଁ ମହାରାଜ।
କାହାର ଚିଠି?
ଆପଣଙ୍କ ଗୁଣବନ୍ତ ପୁଅ ରାଜକୁମାର ଆନନ୍ଦର।
ଆରେ ଏ ମଧୁମତି, ତୁ କଣ କହୁଛୁ?
ହଁ।
କଣ ଲେଖା ହେଇଛି ପରା ସେଠି?
ଆନନ୍ଦ, ତୋର ଚରିତ୍ର ଏତେ ବଦଳିଗଲା?
ନା ପିତା।
କାଲିର ଘଣ୍ଟିଲ ସୁନା ଆଜି ପିତଳ ହୋଇଗଲୁ।
ନା ପିତା।
କୂଳ ନନ୍ଦନ ଆଜି କୁଳାଙ୍ଗାର ସାଜିଲୁ। ଧିକ ଶତ ଧିକ ତତେ, ଏ କୁକର୍ମ କରିବାକୁ ଯାଇଥିଲୁ କେମିତି?
ନା ପିତା।
ଏଇ ଖରାପ ବ୍ୟବହାର କରିବାକୁ ମନ କଲୁ କେମିତି?
ନା ପିତା, ମୋର କୌଣସି ଭୁଲ ନାହିଁ।
ଆନନ୍ଦ,
ଆରେ ଏ ଆନନ୍ଦ!
ମାମୁଙ୍କ ସହିତ ସାକ୍ଷାତ ହେବାକୁ ଆସିଥିଲି, ହେଲେ ମାଇ ମିଛଟାରେ ମତେ କଲଙ୍କିତ ସଜାଇ ଦେଲେ ପିତା।
ଆନନ୍ଦ,
ମିଛଟାରେ ମତେ କଲଙ୍କିତ ସଜାଇ ଦେଲେ।
ଆରେ ଏ ଆନନ୍ଦ!
ଆଉ ମୁଁ କୁଲ ନନ୍ଦନରୁ ସାଜିଗଲି କୁଲାଙ୍ଗାର ପିତା। କୁଲ ନନ୍ଦନରୁ ସାଜିଗଲି ମୁଁ କୁଲାଙ୍ଗାର।
ଏଇ ଚିଠିଟା କଣ ମିଛ? ଆନନ୍ଦ, ତୁ ଏତେ ତଳକୁ ଖସିଗଲୁ? ଛି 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 ଭଣଜା, ତୋ ମାଇ ତୋତେ ପାଲି ପୋଷି କେତେ ବଡ କରିଥିଲା, ତା ସହିତ ତୁ ଏମିତି ହୀନ କାର୍ଯ୍ୟ।
ନା ମାମୁଁ, ନା।
ଛି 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 ଭଣଜା!
ମାମୁଁ, ମାମୁଁ, ମୁଁ ମିଛ କଥା କହୁନି।
ବୁଝିପାରୁନୁ ରେ କୁଳାଙ୍ଗାର ଆନନ୍ଦ।
ମାଇ ହଉଛି ମୋ ମା ସମାନ।
ହଁ ହଁ, ତୋ ମା ସମାନ ମାଇକୁ ତୁ ପାଶବିକ ଅତ୍ୟାଚାର କରିବାକୁ ଯାଇଥିଲୁ କେମିତି?
ମୋ ମା ଯେତେବେଳେ ମରିଗଲା, ମୋ ମା ଯେତେବେଳେ ମରିଗଲା, ସେତେବେଳେ ମାଇ ମତେ ଏଡ଼େଟେରୁ ଏଡ଼େଟେ କରିଛନ୍ତି। ହେଲେ ମାଇ ଆଜି ମତେ କୁଲନନ୍ଦନରୁ ସଜାଇ ଦେଲେ ମତେ କୁଲାଙ୍ଗାର। ମାଇ ମିଛ କହୁଛନ୍ତି ମାମୁଁ, ମାଇ ମିଛ କହୁଛନ୍ତି।
ଚୁପ୍ କର ଆନନ୍ଦ। ଏଇ ଚିଠିରେ କଣ ଲେଖା ହେଇଛି? ଏଇଟା କଣ ମିଛ? ମାଇ, ମୁଁ ତୁମକୁ ଭଲ ପାଏ।
ନା ମାମୁଁ, ନା।
ତୁମକୁ ଦେଖିଲା ଦିନୁ ମୋ ମନଟା କଣ ହେଇଯାଉଛି ମାଇ।
ଠିକ ସମୟରେ ମୁଁ ତୁମ ସହିତ ସାକ୍ଷାତ କରିବାକୁ ଚାହୁଁଛି ମାଇ। ଏଇଟା କଣ? କିଏ ଲେଖିଛି? ଏ ଭଣଜା, ତୁ ଏତେ ତଳକୁ ଖସିଗଲୁ? ଛି ଛି ଛି, ତୋତେ ଭଣଜା କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ନା ମାମୁଁ, ମାଇଁ ମିଛ କହୁଛନ୍ତି, ମାଇଁ ମିଛ କହୁଛନ୍ତି।
ଲାଜ ସରମ ନାଇଁ ରେ।
ପିତା।
ଲାଜ ସରମ ନାଇଁ ରେ, ଦୋଷ ନାଇଁ ବୋଲି ହେଉଛୁ ମୋର ପାଖରେ, ଲାଜ ସରମ ନାଇଁ ରେ।
ନା ପିତା।
ଦୂର କୁଳାଙ୍ଗାର ଆନନ୍ଦ। ପ୍ରେମ ପାଗଲ ଓଇଣ କରି ଯାଉଛୁ କୁକାମ, ପ୍ରେମ ପାଗଲ ଓଇଣ କରି ଯାଉଛୁ କୁକାମ, କିପରି ଦେଖାଉ ମୁଁ ମୋର ପାଖରେ ତୁହିରେ, ଲାଜ ସରମ ନାଇଁ ରେ, ଲାଜ ସରମ ନାଇଁ ରେ। ନମରି କିମ୍ପା ବଞ୍ଚିଲୁ, କୂଳେ କଳଙ୍କ ରଚିଲୁ, ନମରି କିମ୍ପା ବଞ୍ଚିଲୁ, କୂଳେ କଳଙ୍କ ରଚିଲୁ, କୃଷ୍ଣ ବୋଲି ମାଇ ପ୍ରେମେ ଆଜି ପଡ଼ିଲୁ ତୁହିରେ, ଲାଜ ସରମ ନାଇଁ ରେ, ଲାଜ ସରମ ନାଇଁ ରେ। କରିଥିଲି କେତେ ଆଶା, କରିଦେଲୁ ତୁ ନିରାଶା, କରିଥିଲି କେତେ ଆଶା, କରିଦେଲୁ ତୁ ନିରାଶା, ଚିନ୍ତା ବୋଲେ ଇନାମତି ଦୂର ହୋଇଯା ତୁହିରେ, ଲାଜ ସରମ ନାଇଁ ରେ, ଲାଜ ସରମ ନାଇଁ ରେ। ଛି ରେ ପୁତ୍ର କୁଳାଙ୍ଗାର ଆନନ୍ଦ, ଆନନ୍ଦ ବଦଳରେ ମତେ କନ୍ଦାଉଛୁ। ଏଇ ରକ୍ତର ହଣ୍ଡାକୁ ପୋଷି ପାଲି ବଡ଼ କରିବାର ଫଳ ପାଇଗଲି। ହିତାହିତ ଜ୍ଞାନ ଭୁଲି ଅକର୍ମ କର୍ମ କରି ଚାଲୁଛୁ। ଏ ରେ କୁଳାଙ୍ଗାର ଆନନ୍ଦ, ତୋତେ କେଉଁ ଦଣ୍ଡେ ଦଣ୍ଡିତ କରିବି ଭାବି ପାରୁନି ରେ କୁଳାଙ୍ଗାର।
ନା ପିତା, ମୋର କୌଣସି ଭୁଲ ନାହିଁ ପିତା। ବିନା ଦୋଷେ କର ଦୋଷୀ, ତୁମେ ମାନେ ଯାଇ ମିଶି। ବିନା ଦୋଷେ କର ଦୋଷୀ, ତୁମେ ମାନେ ଯାଇ ମିଶି। କେ ଜାଣେ କାହିଁକି ତୁମେ, କେ ଜାଣେ କାହିଁକି ତୁମେ ବେକରେ ଲଗାଅ ଫାଶୀ। ବିନା ଦୋଷେ କର ଦୋଷୀ, ତୁମେ ମାନେ ଯାଇ ମିଶି। ବିନା ଦୋଷେ କର ଦୋଷୀ।
ମୋର କୌଣସି ଭୁଲ ନାହିଁ ପିତା। ସାକ୍ଷୀ ଥିବେ ସୂର୍ଯ୍ୟ ଚନ୍ଦ୍ର ତାରା, ସାକ୍ଷୀ ଥିବେ ଦଶ ଦିଗପାଲ, ସାକ୍ଷୀ ଏ ମାଟି ମା। ମତେ ବିନା ଦୋଷରେ ମାଇ ଆଜି ମତେ ସଜେଇ ଦେଲେ କୁଲ ନନ୍ଦନରୁ କୁଲାଙ୍ଗାର। ହଁ, କୁଲ ନନ୍ଦନରୁ କୁଲାଙ୍ଗାର।
ମିଛ ଦୁନିଆରେ ମିଛର ପ୍ରଶଂସା, ସତେ କି ରହିଛି ଲୁଚି? ନାରୀର ମାୟାକୁ ବୁଝେ ନା ଦେବତା, ନାରୀର ମାୟାକୁ ବୁଝେ ନା ଦେବତା। ମିଛ ଦୁନିଆରେ ମିଛର ପ୍ରଶଂସା, ସତେ କି ରହିଛି ଲୁଚି? ମିଛ ଦୁନିଆରେ ମିଛର ପ୍ରଶଂସା, ସତେ କି ରହିଛି ଲୁଚି? ନାରୀର ମାୟାକୁ ବୁଝେ ନା ଦେବତା, ନାରୀର ମାୟାକୁ ବୁଝେ ନା ଦେବତା। ବିଧାତା କରେ ନା କିଛି, କେବେ ନାରୀ ବୁଦ୍ଧିରେ ଘର ଭାଙ୍ଗି ଯାଏ ରେ, କେବେ ନାରୀ ବୁଦ୍ଧିରେ ଘର ଭାଙ୍ଗି ଯାଏ ରେ, ସ୍ୱପ୍ନ ହୁଏ ଚୁରମା। କୁଳନନ୍ଦନ ସେ କୁଳାଙ୍ଗାର, କୁଳନନ୍ଦନ ସେ କୁଳାଙ୍ଗାର, କୁଳନନ୍ଦନ ସେ କୁଳାଙ୍ଗାର, କୁଳନନ୍ଦନ ସେ କୁଳାଙ୍ଗାର।
ହଁ ପିତା, ମଣିଷ ଜନ୍ମ ହେବା ମାତ୍ରେ ଦିନେ ନା ଦିନେ ମରିବାକୁ ପଡ଼ିବ ପିତା। ହେଲେ ପିତା, ମରଣକୁ ମୋର ଭୟ ନାହିଁ। ଆଜି ମୋତେ ସଜେଇ ଦେଲେ କୁଳନନ୍ଦନରୁ କୁଲାଙ୍ଗାର। ହେଲେ ପିତା, ମୁଁ ଏ ରାଜ୍ୟରେ ଆଉ ରହିବି ନାହିଁ। ମୁଁ ଅନ୍ୟ ରାଜ୍ୟକୁ ଯାଇ ମାଗି ଯାଚି ଖାଇବି ପିତା, ମୁଁ ମାଗି ଯାଚି ଖାଇବି। ମୋତେ ଛାଡ଼ି ଦିଅନ୍ତୁ ପିତା, ମୋତେ ଛାଡ଼ି ଦିଅନ୍ତୁ।
ଦୂର ହୁଅରେ କୁଳାଙ୍ଗାର ପୁତ୍ର ଆନନ୍ଦ। ତୁ ଜୀବନରେ ବଞ୍ଚିଥିଲେ ମୁଁ ମୁହଁ ଟେକି ବାଟ ଚାଲିପାରିବି। ତେଣୁ ତତେ ମୃତ୍ୟୁଦଣ୍ଡ ଦେଉଛି, ମୃତ୍ୟୁଦଣ୍ଡ। ଆରେ କିଏ ଅଛରେ? ଘାତକକୁ ଶୀଘ୍ର ଜଣାଇ ଦିଅ, ଯଥା ଶୀଘ୍ର ଆସି ମତେ ସାକ୍ଷାତ କରିବ।
ମହାରାଜ, ଶୀଘ୍ର ଯାଇ ମୁଁ ଘାତକକୁ ନେଇ ଆସୁଛି। ଯେମିତି କର୍ମ କରିଛି, ସେଇ କର୍ମର ଫଳ ଭୋଗିବ ନା। ମୋର ପ୍ରଣାମ ଘେନନ୍ତୁ।
ଘାତକ!
ପର ଯେମିତି ଶୁଣିଲେ ପୁରା ନିଶା ପାକିଗଲା। ଆଦେଶ କରନ୍ତୁ ମଣିମା, ଆଜି କେଉଁ ସେବା କରିବି ମଣିମା, ଆଜି କେଉଁ ସେବା କରିବେ?
ଘାତକ, ଏହା ମୋର କଠୋର ଆଦେଶ। ଝାଡ଼ ଜଙ୍ଗଲରେ ଆନନ୍ଦକୁ ନେଇଯାଅ, ମୁଣ୍ଡ କାଟି ରକ୍ତ ହାଣି ଦେଖାଇବୁ ମତେ।
ନିଶ୍ଚୟ ମଣିମା, ନିଶ୍ଚୟ। ମୁଁ ଝାର ଜଙ୍ଗଲରେ ଯୁବରାଜ ବାବୁଙ୍କୁ ନେଇ ମସ୍ତକ କାଟି ଆପଣଙ୍କୁ ରକ୍ତ ସମର୍ପଣ କରିବି ମଣିମା, ରକ୍ତ ସମର୍ପଣ କରିବି।
ଯଥା ଶୀଘ୍ର ମୁଣ୍ଡ କାଟି ରକ୍ତ ଆଣି ଦେଖାଇବୁ।
ହଁ ମହାରାଜ, ନିଶ୍ଚୟ କାଟିକି ରକ୍ତ ଦେଖେଇବି। ଯୁବରାଜ ବାବୁ, ତୁମ ପିତାଙ୍କ ଆଦେଶ ଅଛି, ତୁମକୁ ହସ୍ତକ୍ଷେପ କରି ନେଇଯିବି ଘୋର ଅରଣ୍ୟରେ।
ଆରେ ହେ ହେ ଘାତକ, ମହାରାଜାଙ୍କ ଆଦେଶ ଜାଣିଲୁ ଶୁଣିଲୁ ତ? ଭଲରେ ଭଲରେ କାମ ହେବା ଦରକାର, ନହେଲେ ସିଧା ପଠେଇ ଦେବି ହେ ଉପର ମହଲାକୁ।
ନିଶ୍ଚୟ ସେନାପତି ମହାଶୟ, ନିଶ୍ଚୟ। ମୁଁ ଯୁବରାଜ ବାବୁଙ୍କୁ ନେଇଯିବି ଘୋର କାନନେ, ତେଣୁ ବିଳମ୍ବରେ ନାହିଁ ପ୍ରୟୋଜନ। ଯେତେବେଳେ ରାଜାଙ୍କ ଆଦେଶ ଅଛି, ଯୁବରାଜ ବାବୁ, ତୁମକୁ ମୁଁ ହସ୍ତକ୍ଷେପ କରି ନେଇଯିବି ଘୋର କାନନରେ। ତେଣୁ ଆପଣ ତୁମ ହାତ ଦିଟା ବଢ଼େଇ ଦିଅ, ମୁଁ ତୁମକୁ ବନ୍ଧନ କରିବି, ବନ୍ଧନ।
ନା ଘାତକ ବାବୁ, ମତେ ଛାଡ଼ି ଦିଅନ୍ତୁ ଘାତକ ବାବୁ। ମୋର କୌଣସି ଭୁଲ ନାହିଁ, ମୋର କୌଣସି ଭୁଲ ନାହିଁ।
ତାହେଲେ ମୁଁ ତୁମକୁ ହସ୍ତ ବନ୍ଧନ କରୁଛି ଯୁବରାଜ ବାବୁ, ହସ୍ତ ବନ୍ଧନ କରୁଛି।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଘରୁ ବାହାର କରିଛି, ଦୋଷୀ ସଜେଇ ଦେଇଛି, ଘରୁ ବାହାର କରିଛି। ଅକର୍ମ କରି ତାହାର କୁଳ ନନ୍ଦନ ସେ